ସେଥିପାଇଁ ଭକ୍ତମାନେ ଯଦି କୌଣସି କାରଣବଶ ଏ ଜନ୍ମରେ ମୁକ୍ତ ନ ହେଇପାରିଲେ, ତାଙ୍କୁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିଲା, ତାହେଲେ ଏଇ ପୂର୍ବ ଜନ୍ମର ସଂସ୍କାର ତାଙ୍କୁ ପରଜନ୍ମରେ। ଅନେକ ସମୟ ଆମେ ଦେଖୁଛେ ଛୋଟ ପିଲାମାନେ, ଭକ୍ତ ପରିବାରରେ ଯେଉଁ ଛୋଟ ପିଲାମାନେ ସବୁ ଜନ୍ମ ହେଉଛନ୍ତି, ସେମାନେ ବାଲ୍ୟକାଳରୁ ସେମାନେ ନୃତ୍ୟ କରିବା, ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବା, ସବୁ ଯେ ଭକ୍ତମାନଙ୍କର ଆଚରଣ କିପରି କରୁଛନ୍ତି, ତାଙ୍କର ପୂର୍ବଜନ୍ମରେ ସେଇଟା ସ୍ୱୀକୃତି ରହିଛି। ପୂର୍ବଜନ୍ମରେ ସେମାନେ ଭକ୍ତ ଥିଲେ, ସେମାନେ ଭକ୍ତିକୁ ପୂର୍ଣ୍ଣ କରିପାରିନଥିଲେ ପୂର୍ବଜନ୍ମରେ, ତେଣୁ ଏ ଜନ୍ମରେ ଆଉ ଥରେ ଜନ୍ମ ନେଇଛନ୍ତି ଭକ୍ତ ପରିବାରରେ। ଶୁଚୀନାଂ ଶ୍ରୀମତାଙ୍ଗେ ଯୋଗଭ୍ରଷ୍ଟ ବିଜାୟତେ, ଭକ୍ତି ପୂର୍ଣ୍ଣ କରିବା ପାଇଁ। ତେଣୁ ଭକ୍ତ ଯଦି ଗୋଟିଏ ଜନ୍ମରେ ପୂର୍ଣ୍ଣ ନ କରିପାରିଲା ତାର ଭକ୍ତି, ଯଦିଓ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ ଏଇ ଜନ୍ମ ଆମର ଶେଷ ଜନ୍ମ ହେଉ, ସେଥିପାଇଁ ଆମେ ଚେଷ୍ଟା କରିବା ଉଚିତ। ଆଉ ଯେପରି ଆମେ ଏଇ ସଂସାରର କଷ୍ଟ ଭୋଗ କରିବା ପାଇଁ ଆଉ ଗୋଟେ ଜନ୍ମ ନ ନେଇ ଆସିବା ନାହିଁ। ଆଉ କଳିଯୁଗ ଯେତେ ତୀବ୍ର ଗତିରେ ମାଡ଼ି ଆସୁଛି, ଆଗକୁ ଆହୁରି କଷ୍ଟ ବଢ଼ି ବଢ଼ିଯିବ, ଲୋକମାନଙ୍କର ସଂସାରର କଷ୍ଟ ବଢ଼ି ବଢ଼ିଯିବ। ତେଣୁ ଆମେ ସମସ୍ତେ, ପ୍ରଭୁପାଦ ବି କହିଛନ୍ତି ସେ କଥା, ଯେ ଆମେ ସମସ୍ତେ ଚେଷ୍ଟା କରିବା ଦରକାର ଏଇ ଜନ୍ମ ଆମର ଯେପରି ଶେଷ ଜନ୍ମ ହେବ, ଆଉ ଯେପରି ଆମେ ଫେରିବା ନାହିଁ, ଆମେ ଯେପରି ଭଗବତ ଧାମ ଯାଇପାରିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଆବଶ୍ୟକ। ଆଉ ଯଦି କୌଣସି କାରଣବଶ ଆମକୁ ଆଉ ଗୋଟେ ଜନ୍ମ ନେବାକୁ ପଡ଼ିଲା, ତାହେଲେ ଆମେ କୌଣସି ଭକ୍ତ ପରିବାରରେ ଜନ୍ମ ନେବା, ଯେଉଁଠି ଭକ୍ତି କରିବାର ସୁଯୋଗ ଆମକୁ ପ୍ରାପ୍ତ ହେବ ଏବଂ ସେ ଜନ୍ମରେ ଆମେ ଭଗବତ ଧାମ ଯାଇପାରିବା।